ନମସ୍କାର ବନ୍ଧୁଗଣ, କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଆଗ୍ରହ ଏବଂ ଯେତେବେଳେ ଟେଷ୍ଟ କ୍ରିକେଟ କଥା ଆସେ, ଏହି ଆଗ୍ରହ ଆହୁରି ଗଭୀର ହୋଇଯାଏ। 5 ଦିନର ସଂଘର୍ଷ, ଖେଳାଳିମାନଙ୍କର ମାନସିକ ଏବଂ ଶାରୀରିକ ପରୀକ୍ଷା ଏବଂ ପ୍ରତ୍ୟେକ ସେସନରେ ମ୍ୟାଚ୍ର ପରିବର୍ତ୍ତନଶୀଳ ରଙ୍ଗ, ଏହା ହେଉଛି ଟେଷ୍ଟ କ୍ରିକେଟର ପ୍ରକୃତ ସୌନ୍ଦର୍ଯ୍ୟ। 1877 ମସିହାରେ ଆରମ୍ଭ ହୋଇଥିବା ଏହି ଫର୍ମାଟ ଏବେ ବି କ୍ରିକେଟ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଗତ 148 ବର୍ଷ ମଧ୍ୟରେ ଟେଷ୍ଟ କ୍ରିକେଟ ଅନେକ ଉତ୍ଥାନ ପତନ ଦେଖିଛି। ବଡ଼ ସ୍କୋର, ବଡ଼ ଭାଗିଦାରୀ, ଐତିହାସିକ ଇନିଂସ ଏବଂ କେବେ ଭୁଲି ନ ହେବା ପରି ମୁହୂର୍ତ୍ତ। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଟେଷ୍ଟ କ୍ରିକେଟ ଇତିହାସର ଶ୍ରେଷ୍ଠ 11ଟି ସର୍ବବୃହତ ଦଳ ସ୍କୋର, ଯେଉଁଠାରେ ବ୍ୟାଟ୍ସମ୍ୟାନ୍ ମାନେ ଏପରି ବିପର୍ଯ୍ୟୟ ଘଟାଇଥିଲେ ଯେ ବୋଲରମାନେ ମଧ୍ୟ କ୍ଳାନ୍ତ ହୋଇଗଲେ ଏବଂ ସ୍କୋର ବୋର୍ଡ ମଧ୍ୟ ପୂର୍ଣ୍ଣ ହୋଇଗଲା। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏହାଛଡ଼ା ଆପଣ ଆମ ଭିଡ଼ିଓକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ନମ୍ବର 11, ୱେଷ୍ଟଇଣ୍ଡିଜ୍ 751 ରନ୍ ଭର୍ସେସ୍ ଇଂଲଣ୍ଡ, 2004ରେ ଆଣ୍ଟିଗୁଆରେ। ଏହି ମ୍ୟାଚ୍ କେବଳ ସ୍କୋର ପାଇଁ ନୁହେଁ, ବରଂ ଇତିହାସରେ ରେକର୍ଡ ହୋଇଥିବା ବ୍ରାୟନ୍ ଲାରାଙ୍କ ଇନିଂସ ପାଇଁ ମଧ୍ୟ ସ୍ମରଣୀୟ ଥିଲା। ଲାରା ଅପରାଜିତ 400 ରନ୍ କରି ଟେଷ୍ଟ କ୍ରିକେଟରେ ଏପର୍ଯ୍ୟନ୍ତ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ ହରାଇ 751 ରନ୍ରେ ଇନିଂସ ଘୋଷଣା କରିଥିଲା। ରାମନରେଶ ସରୱାନ ଏବଂ ଚନ୍ଦ୍ରପଲ ମଧ୍ୟ ଏକ ଦୃଢ଼ ଭାଗିଦାରୀ କରିଥିଲେ। ଯଦିଓ ମ୍ୟାଚ୍ ଡ୍ର ହୋଇଥିଲା, ବ୍ରାୟନ୍ ଲାରାଙ୍କ ଇନିଂସକୁ ଏପର୍ଯ୍ୟନ୍ତ କ୍ଲାସିକ୍ ବୋଲି କୁହାଯାଏ। ନମ୍ବର 10, ଶ୍ରୀଲଙ୍କା 756 ରନ୍ ବନାମ ଦକ୍ଷିଣ ଆଫ୍ରିକା, 2006 କଲମ୍ବୋରେ। ଏହି ମ୍ୟାଚ୍ରେ ମାହେଲା ଜୟବର୍ଦ୍ଧନ ଏବଂ କୁମାର ସାଙ୍ଗାକାରାଙ୍କ ଯୋଡ଼ି ଇତିହାସ ସୃଷ୍ଟି କରିଥିଲେ। ଏହି ଯୋଡ଼ି 624 ରନ୍ର ପାର୍ଟନରସିପ୍ କରିଥିଲେ, ଟେଷ୍ଟ କ୍ରିକେଟରେ ସର୍ବାଧିକ ପାର୍ଟନରସିପ୍। ସାଙ୍ଗାକାରା 287 ରନ୍ ଏବଂ ଜୟବର୍ଦ୍ଧନ 374 ରନ୍ କରିଥିଲେ। ଶ୍ରୀଲଙ୍କା 756 ରନ୍ କରିଥିଲା ଏବଂ ଏକ ଇନିଂସ ଏବଂ 153 ରନ୍ରେ ମ୍ୟାଚ୍କୁ ଜିତିଥିଲା। ନମ୍ବର 9, ଅଷ୍ଟ୍ରେଲିଆ 758 ରନ୍ ବନାମ ୱେଷ୍ଟଇଣ୍ଡିଜ୍, 1955 ଜାମାଇକା। 1950 ଦଶକରେ ଅଷ୍ଟ୍ରେଲିଆ କ୍ରିକେଟ ଜଗତରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହି ମ୍ୟାଚ୍ରେ ନିଲ୍ ହାର୍ଭେ 204, ମ୍ୟାକଡୋନାଲ୍ଡ 127, ମିଲର 109 ଏବଂ ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନମାନେ ଅଷ୍ଟ୍ରେଲିଆକୁ 758 ରନ୍ରେ ପହଞ୍ଚାଇଥିଲେ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ମଧ୍ୟ ଏକ ଇନିଂସରେ ଜିତିଥିଲା। ୱେଷ୍ଟଇଣ୍ଡିଜକୁ ତାଙ୍କ ଘରୋଇ ଗ୍ରାଉଣ୍ଡରେ ପରାସ୍ତ କରିଥିଲା। ନମ୍ବର 8, ଭାରତ 759 ରନ୍ ବନାମ ଇଂଲଣ୍ଡ, 2016 ଚେନ୍ନାଇରେ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ ଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 477 ରନ୍ କରିଥିଲା। ଭାରତ ପାଇଁ କେଏଲ୍ ରାହୁଲ 199 ଏବଂ କରୁଣ ନାୟର 303 ରନ୍ ଇନିଂସ ଖେଳିଥିଲେ, ଯାହା ସବୁଦିନ ପାଇଁ ମନେ ରହିବ। କରୁଣ ନାୟର ଶତକ ହାସଲ କରି ଟେଷ୍ଟ କ୍ରିକେଟରେ ତ୍ରିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ହୋଇଥିଲେ। ଭାରତ 759 ରନ୍ କରିଥିଲା ଏବଂ ଏକ ଇନିଂସ ଏବଂ 75 ରନ୍ରେ ମ୍ୟାଚ୍କୁ ଜିତିଥିଲା। ନମ୍ବର 7, ଶ୍ରୀଲଙ୍କା 760 ରନ୍ ବନାମ ଭାରତ, 2009 ଅହମ୍ମଦାବାଦରେ। ଭାରତ ପ୍ରଥମ ଇନିଂସରେ 426 ରନ୍ କରିଥିଲା, କିନ୍ତୁ ଦିଲଶାନ, ମାହେଲା ଜୟବର୍ଦ୍ଧନ ଏବଂ ଜୟବର୍ଦ୍ଧନଙ୍କ ଚମତ୍କାର ଇନିଂସ ଆଧାରରେ ଶ୍ରୀଲଙ୍କା 760 ରନ୍ କରିଥିଲା। ମ୍ୟାଚ୍ ଡ୍ର ଥିଲା, କିନ୍ତୁ ଶ୍ରୀଲଙ୍କାର ବ୍ୟାଟିଂ ଗଭୀରତାକୁ ସମସ୍ତେ ପ୍ରଶଂସା କରିଥିଲେ। ନମ୍ବର 6, ପାକିସ୍ତାନ 765 ରନ୍ ବନାମ ଶ୍ରୀଲଙ୍କା, 2009 କରାଚିରେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 644 ରନ୍ କରିଥିଲା। ପାକିସ୍ତାନ ପାଇଁ ୟୁନିସ୍ ଖାନ 313 ରନ୍ କରି ନିଜର ଶ୍ରେଷ୍ଠତା ଦେଖାଇଥିଲେ। କାମରାନ ଆକମଲ ମଧ୍ୟ 158 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ ଡ୍ର ହୋଇଥିଲା, କିନ୍ତୁ ସ୍କୋର ବୋର୍ଡ ଇତିହାସରେ ଲିପିବଦ୍ଧ ହୋଇଗଲା। ନମ୍ବର 5, ୱେଷ୍ଟଇଣ୍ଡିଜ୍ 790 ରନ୍ ବନାମ ପାକିସ୍ତାନ, 1958 ବ୍ରିଜଟାଉନ୍। କାରିବିଆନ ଦଳ କେବଳ 3 ୱିକେଟ୍ ହରାଇ 790 ରନ୍ କରିଥିଲା। ସାର୍ ଗ୍ୟାରି ସୋବର୍ସ ଅପରାଜିତ 365 ରନ୍ କରିଥିଲେ ଏବଂ ସେତେବେଳେ ଏହା ଟେଷ୍ଟ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଥିଲା। ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ ଏକ ଇନିଂସ ଏବଂ 174 ରନ୍ରେ ଜିତି ନେଇଥିଲା। ନମ୍ବର 4, ଇଂଲଣ୍ଡ 823 ରନ୍ ଭର୍ସେସ୍ ପାକିସ୍ତାନ, 2024 ମୁଲତାନରେ। 2024ରେ ପାକିସ୍ତାନର ଘରୋଇ ପଡ଼ିଆରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ 556 ରନ୍ କରିଥିଲା। ଜବାବରେ ଇଂଲଣ୍ଡର ହାରି ବ୍ରୁକଙ୍କ 317 ଏବଂ ଜୋ ରୁଟ୍ଙ୍କ 262 ରନ୍ର ବଳରେ ଇଂଲଣ୍ଡ 823 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ପାକିସ୍ତାନ 220 ରନ୍ କରିଥିଲା। ଫଳରେ ଇଂଲଣ୍ଡ ଏହି ମ୍ୟାଚ୍କୁ 47 ରନ୍ରେ ଇନିଂସ ବିଜୟ ହୋଇଥିଲା। ନମ୍ବର 3, ଇଂଲଣ୍ଡ 849 ରନ୍ ବନାମ ୱେଷ୍ଟଇଣ୍ଡିଜ୍, 1930 କିଙ୍ଗଷ୍ଟନ୍। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ଭୂମିରେ ଝଡ଼ ସୃଷ୍ଟି କରିଥିଲା।
ଆଣ୍ଡି ସାଣ୍ଡହାମ୍ 325 ରନ୍ କରିଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ପ୍ରଭାବଶାଳୀ ଅବଦାନ ଦେଇଥିଲେ। 849 ରନ୍ ଟେଷ୍ଟ ଇତିହାସରେ ସେହି ସମୟରେ ସର୍ବାଧିକ ସ୍କୋର ଥିଲା। ତଥାପି ମ୍ୟାଚ୍ ଡ୍ର ହୋଇଥିଲା। ନମ୍ବର 2, ଇଂଲଣ୍ଡ 903 ରନ୍ ବନାମ ଅଷ୍ଟ୍ରେଲିଆ, 1938 ଓଭାଲରେ। ଲେନ୍ ହଟନ ଏକ ଚମତ୍କାର 364 ରନ୍ କରିଥିଲେ, କାରଣ ଇଂଲଣ୍ଡ ମୋଟ 903 ରନ୍ କରିଥିଲା। ଇଂଲଣ୍ଡ ଏକ ଇନିଂସରେ 579 ରନ୍ରେ ମ୍ୟାଚ୍ ଜିତିଥିଲା, ଯାହା ଏପର୍ଯ୍ୟନ୍ତ ଟେଷ୍ଟ ଇତିହାସର ସବୁଠାରୁ ବଡ଼ ବିଜୟ ମଧ୍ୟରୁ ଗୋଟିଏ। ନମ୍ବର 1, ଶ୍ରୀଲଙ୍କା 952 ରନ୍ ବନାମ ଭାରତ, 1977 କଲମ୍ବୋରେ। ଏବେ ନମ୍ବର 1ରେ ଶ୍ରୀଲଙ୍କାର 952 ରନ୍ ଅଛି, ଯାହାକି ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ସର୍ବାଧିକ ସ୍କୋର। ଭାରତ ପ୍ରଥମ ଇନିଂସରେ 537 ରନ୍ କରିଥିଲା, କିନ୍ତୁ ସନତ ଜୟସୂର୍ଯ୍ୟା 340 ରନ୍, ରୋଶନ ମହାନାମା 225 ଏବଂ ଅର୍ଜୁନ ରାଣାତୁଙ୍ଗାଙ୍କ ଯୋଗୁଁ ଶ୍ରୀଲଙ୍କା 952 ରନ୍ କରି ଜବାବ ଦେଇଥିଲା। ମ୍ୟାଚ୍ ଡ୍ର ହୋଇଥିଲା, କିନ୍ତୁ ଏହି ଇନିଂସ ଏବେ ବି ରେକର୍ଡ ପୁସ୍ତକର ଶୀର୍ଷରେ ରହିଛି। ବନ୍ଧୁଗଣ, ଟେଷ୍ଟ କ୍ରିକେଟ ଇତିହାସରେ ଏହା ସର୍ବାଧିକ ଦଳୀୟ ସ୍କୋର ଥିଲା, ଯେଉଁଠାରେ ବ୍ୟାଟ୍ସମ୍ୟାନମାନେ ସେମାନଙ୍କର କୌଶଳ, ଧୈର୍ଯ୍ୟ ଏବଂ ଦୃଢ଼ତା ସହିତ କ୍ରିକେଟ ପଡ଼ିଆରେ ଇତିହାସ ରଚିଥିଲେ। ଏହି ଇନିଂସ ଗୁଡ଼ିକ କେବଳ ରନ୍ ବିଷୟରେ ନୁହେଁ, ବରଂ ଭାବନା, ସଂଘର୍ଷ ଏବଂ କ୍ରିକେଟର ଆତ୍ମା ସୃଷ୍ଟି କରିଥିଲା। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆମକୁ ଗୋଟେ କମେଣ୍ଟ କରି କୁହନ୍ତୁ, ଏହି ସ୍କୋର ଗୁଡ଼ିକ ମଧ୍ୟରୁ ଆପଣଙ୍କର ପ୍ରିୟ ଇନିଂସ କେଉଁଟା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣ କେଉଁ ବିଷୟ ଦେଖିବାକୁ ଚାହାନ୍ତି, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ କ୍ରିକେଟ।